ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପାଞ୍ଚଟି ପାପ ନଷ୍ଟ ହେଇଥାଏ। ଗୋଟେ କର୍ମ ଅଛି, କେଉଁ କର୍ମ ଦ୍ୱାରା? ଯେତେବେଳେ ଆପଣ ଅନ୍ନ ଖାଉଛନ୍ତି, ଅନ୍ନ ହେଉଛି ଆମ ଶରୀରକୁ ପରିପୁଷ୍ଟ କରେ, ପୁଷ୍ଟିକ ଆହାର ଦିଏ। ଅନ୍ନ ଖାଇଲା ବେଳେ ଆମେ ବଞ୍ଚୁ, କାରଣ ଆମେ ଖାଇଲେ ସିନା ବଞ୍ଚିବୁ। ତେଣୁ ଖାଇବା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତ ପାଇଁ। ଯିଏ ଯେମିତି ବି ହଉ, ଋଷି ହଉ, ମୁନି ହଉ, ସାଧାରଣ ଲୋକ ହଉ, କିଛି ବି ହଉ, ଧନୀ ହଉ, ଗରିବ ହଉ, ସମସ୍ତେ ଖାଇବା ହିଁ ଖାଇବେ ଯାହା ବି ହେଲେ। ଯେତେବେଳେ ଖାଉଛନ୍ତି ମେନ୍ ଅନ୍ନ, ଯଦି ଅନ୍ନ ଖାଆନ୍ତୁ କିମ୍ବା ରୁଟି ଖାଆନ୍ତୁ, ଯାହା ବି ଖାଆନ୍ତୁ, ଯେଉଁ ମେନ୍ ଖାଉଛନ୍ତି, ଆମ ଶରୀର ହେଉଛି ଅନ୍ନମୟ କୋଷ। ତେଣୁ ଯେତେବେଳେ କୋଷ ହେଉଛି ଆମର ସେଲ୍ ସବୁ ବଞ୍ଚିବା ପାଇଁକି ଅନ୍ନ ଖାଇବାକୁ ପଡ଼ିଥାଏ। ଯେତେବେଳେ ଅନ୍ନ ଖାଉଛନ୍ତି, ଖାଇଲା ବେଳେ ଏ ପାଞ୍ଚଟି ମନ୍ତ୍ରକୁ ଜପ କରିକି ଯଦି ଆପଣ ଖାଇବେ, ସେ ଅନ୍ନ ହେଉଛି ବହୁତ ପଜିଟିଭ୍ ଭାଇବ୍ରେସନ୍ ଦେଇଥାଏ ଆଉ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବାର ରାସ୍ତା ମିଳିଥାଏ। ଆଉ ଆପଣଙ୍କୁ ଏଇ ପାଞ୍ଚଟି ମନ୍ତ୍ର, ପାଞ୍ଚଟି ପାପ ଆପଣଙ୍କର ନଷ୍ଟ ହେବ। କିନ୍ତୁ ଥରେ କହିଦେଲେ ନଷ୍ଟ ହେବ ନୁହଁ, ଏଇଟା କଣ୍ଟିନ୍ୟୁଅସ୍ କଲା ପରେ ହିଁ ଆପଣଙ୍କର ଖାଇଲା ବେଳେ ହାବିଟ୍ କରିଦେବେ। ଏଇ ପାଞ୍ଚଟି ମନ୍ତ୍ରକୁ ମନେ ମନେ ପଢ଼ିକି ଅନ୍ନ ଫାଷ୍ଟ ଖାଇବେ। ଫାଷ୍ଟ ମନ୍ତ୍ର ହେଉଛି ଓଁ ପ୍ରାଣାୟ ସ୍ୱାହା, ଓଁ ଅପାନାୟ ସ୍ୱାହା, ଓଁ ସମାନାୟ ସ୍ୱାହା, ଓଁ ବୟାନାୟ ସ୍ୱାହା, ଓଁ ଉଦାନାୟ ସ୍ୱାହା। ଏହି ଅନ୍ନ ଆପଣ ଖାଇଲା ବେଳେ ଯଦି ଏଇ ପାଞ୍ଚଟି ମନ୍ତ୍ରକୁ ଜପ କରିବେ, ଆପଣଙ୍କର ଶରୀର ପରିପୁଷ୍ଟ ହେବା ସହିତ ଆପଣଙ୍କୁ ବହୁତ ପଜିଟିଭ୍ ଭାଇବ୍ରେସନ୍ ଆସିଥାଏ ଆଉ ଆପଣଙ୍କୁ ସାତ୍ତ୍ୱିକ ୟୁନିଭର୍ସର ବା କିଛି ଭଗବାନଙ୍କର ଏନର୍ଜି ମଧ୍ୟ ମିଳିଥାଏ ଆଉ ପାଞ୍ଚଟି ପାପ ନଷ୍ଟ ହୋଇଥାଏ। 29 ଜୁନ୍ ଥର୍ସଡେ, ଆଜି ହେଉଛି ସୁନାବେଶ ପ୍ରଭୁ ଜଗନ୍ନାଥଙ୍କର, ଶ୍ରୀଜୀଉଙ୍କର ଆଜି ବହୁତ ସୁନ୍ଦର ଦୃଶ୍ୟ। ଏ ସୁନାବେଶ ଦର୍ଶନ କଲେ କୁହାଯାଏ ଯେ ଅନେକ ପାପ କ୍ଷୟ ହୋଇଥାଏ। ଆଜି ହେଉଛି ପଦ୍ମା ଏକାଦଶୀ, ଲକ୍ଷ୍ମୀନାରାୟଣ ଏକାଦଶୀ। ଏକାଦଶୀ ବ୍ରତ ଆଜି କରନ୍ତୁ, ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ, ମାଇଣ୍ଡ ବଡି ଡିଟକ୍ସ ହେବ। ଆଜି ଇଦ୍ ଉଲ୍ ଜୋହା ମଧ୍ୟ ଅଛି, ହଜର ଶେଷ ଆଜି। ଜାତୀୟ ପରିସଂଖ୍ୟାନ ଦିବସ ମଧ୍ୟ ଅଛି। ଚନ୍ଦ୍ରମା ଆଜି ତୁଳା ରାଶିରେ, ସ୍ୱାତି ତୁଳାରେ ଅଛନ୍ତି 4ଟା 29 ପର୍ଯ୍ୟନ୍ତ, ତାପରେ ଆସିବେ ବିଶାଖା ତୁଳାକୁ। ଶିବ ଯୋଗ ଅଛି, ସିଦ୍ଧି ଯୋଗ ଅଛି, ବହୁତ ଶୁଭ ଯୋଗ। ଏକାଦଶୀରେ ଅଁଳା ଖାଇବା, ଅଁଳା ରସରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ଏ କାର୍ଯ୍ୟ ଆଜି କରିପାରିବେ। ଅଁଳା ମଧ୍ୟ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରିପାରିବେ। ଯେଉଁମାନଙ୍କର ବୁଧ ଭଲରେ ନାହାନ୍ତି, ଅଁଳା ଏକାଦଶୀରେ ଖାଇବା ଅତି ଜରୁରୀ। ତୁଳସୀ ମଧ୍ୟ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ଆଜି ଅର୍ପଣ କରିବେ। ତୁଳସୀ ଏକାଦଶୀରେ, ଦ୍ୱାଦଶୀରେ ତୋଳା ଯାଇନଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 10, ସୂର୍ଯ୍ୟାସ୍ତ 6ଟା 29। ଆଜିର ଶୁଭ ସମୟ 5ଟା 14ରୁ 6ଟା 7, 9ଟା 38ରୁ 11ଟା 23, ସନ୍ଧ୍ୟା 7ଟା 8ରୁ 9ଟା 18। ଏହି ସମୟରେ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ବହୁତ ଶୁଭ ଦିନ ଅଛି। ଗୁରୁ ଦୀକ୍ଷା ନେଇପାରିବେ, ଅନ୍ନପ୍ରାଶନ ବିଦ୍ୟା ଆରମ୍ଭ କରିପାରିବେ, କାନ ଫୁଡ଼େଇ ପାରିବେ, ଦେବତା ଗଠନ ପ୍ରତିଷ୍ଠା କରିବେ, ଗୃହ ପ୍ରବେଶ କରିବା, ବିବାହ କାର୍ଯ୍ୟ, ବ୍ରତଘର କାର୍ଯ୍ୟ, ଗୃହ ଆରମ୍ଭ କରିପାରିବେ। ଆଜି କୌଣସି ଶୁଭ କାର୍ଯ୍ୟ, ଧର୍ମ ପୁସ୍ତକ ମଧ୍ୟ କିଣିପାରିବେ। ଆଜିର ରାହୁକାଳ 1:28ରୁ 3ଟା 7, କାଳବେଳା 3ଟା 7ରୁ 4ଟା 46, ବାରବେଳା 4ଟା 46ରୁ 6ଟା 25। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଶିମ୍ବ ଖାଇବା, ଆମିଷ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କାମ କିଛି ଏକ୍ସପାଣ୍ଡ ହେବ, ଆପଣଙ୍କର ଯାତ୍ରା ଭଲ ହେବ, ସୁରୁଖୁରୁରେ ଆଜି କିଛି କାମ ବି ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଅନ୍ୟ ଲୋକଙ୍କ ସହିତ ମଧ୍ୟ ଡିଲ୍ କରିବେ। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବୃଷ ରାଶି, ଯାତ୍ରା କରିବେ।
କିଛି କାମ ଆପଣଙ୍କର ପ୍ରେସର ରହିବ, ଛୋଟ ଛୋଟ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ଆଜି କିଛି କନଫ୍ଲିକ୍ଟ ଆପଣ ସାମ୍ନାକୁ ଆସିବ। ହେଲ୍ଥ ଇସ୍ୟୁ ହେଇପାରେ, କେଉଁ ଲୋକ ସହିତ ଆପଣ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ପାରିବାରିକ ସୁଖ ମିଳିବ, କିଛି ଶୁଭ କର୍ମର ଶୁଭ ଫଳ ପ୍ରାପ୍ତି ହେବ, ଖାଇବା ପିଇବା ବି ଭଲ ରହିବ। ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣ ଆଜି ଯେଉଁଟା ଚାହୁଁଛନ୍ତି ସେଇ ଦିଗକୁ ଆଜି ଯିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। କର୍କଟ ରାଶି, ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆପଣଙ୍କର କିଛି ସାମାନ ଆଜି ଟିକେ କିଛି ନଷ୍ଟ ହେଇପାରେ କିମ୍ବା ଇଲେକ୍ଟ୍ରୋନିକ୍ ସାମାନ, ଖାଇବା ପିଇବା, ଏକଦମ ପର୍ସନାଲ କାମରେ ବ୍ୟସ୍ତ ରହିବେ। ଆପଣ ଆଜି ନିଜର ଗ୍ୟାସ୍ ଚୁଲାକୁ ବହୁତ ଭଲ ଭାବରେ ପୋଛାପୋଛି କରନ୍ତୁ। ସିଂହ ରାଶି, ଯାତ୍ରାରୁ ଲାଭ ମିଳିବ। ଫାଇନାନ୍ସ ଦିଗ ଆଜି ଷ୍ଟ୍ରଙ୍ଗ ହେବ। କିଛି ଡିଲ୍, ମନି ଟ୍ରାଞ୍ଜାକ୍ସନ୍ କରିପାରନ୍ତି। ଗୁଡ୍ ନ୍ୟୁଜ୍ ମିଳିବ। ପାଖ ଜାଗାର ଯାତ୍ରାରୁ କିଛି ଆପଣ କିଛି ଆଚିଭ୍ କରିବେ, କିଛି କାମ ବି ହେଇଯିବ। ଆଜି ବହୁତ ମ୍ୟୁଜିକ୍ ଶୁଣିବେ। ମିଟିଂ ସକ୍ସେସ୍ ରହିବ। ଅନ୍ୟମାନଙ୍କୁ କହିକି ଇମ୍ପ୍ରେସ୍ କରିବେ। ଆଜି ବାର୍ଡ଼ ସହିତ ବହୁତ କନେକ୍ଟ ହେବେ। କିଛି ମେସେଜ ଆପଣଙ୍କୁ ମିଳିବ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କୁ ଆଜି ଦେଖି ଚାହିଁକି କଥାବାର୍ତ୍ତା କରିବେ। ଫାଇନାନ୍ସ ଦିଗ କିଛି ପ୍ରୋବ୍ଲେମ୍ ଅଛି, ଖର୍ଚ୍ଚ ଅଧିକା ଅଛି। ଆପଣଙ୍କର ଆଜି ହେଲ୍ଥର କେୟାର ନିଅନ୍ତୁ। ହଳଦୀ ଆଜି ଖାଆନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କାମ କିଛି ଭଲରେ ହେଇଯିବ, କିଛି ଆଚିଭମେଣ୍ଟ କରିବେ, ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଆପଣ ବେଳେବେଳେ ଅନ୍ୟମାନଙ୍କୁ ରେସପେକ୍ଟ ଦିଅନ୍ତି, ନିଜକୁ ରେସପେକ୍ଟ ଦିଅନ୍ତି ନାହିଁ। ଏବେ ଟ୍ରାଏ କରନ୍ତୁ ନିଜକୁ ବହୁତ ରେସପେକ୍ଟ ଦେବା ପାଇଁକି, ଆଉ ନିଜର ଇମ୍ପୋର୍ଟାନ୍ସ ଅଛି ବୋଲିକି ନିଜେ ବି ଟିକେ ଭଲ ଭାବରେ ଅନୁଭବ କରନ୍ତୁ। ଆପଣ ଗଣେଶ ଭଗବାନଙ୍କୁ ବୁନ୍ଦି ଲଡ଼ୁ କିମ୍ବା କଦଳୀ ଆଜି ପ୍ରସାଦ ଚଢ଼ାନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ନହେଲେ ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଧାଁ ଧପଡ଼ରେ ଟାଇମ୍ ଯିବ, କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଓಂ ବୃମ୍ ବୃହସ୍ପତି ନମ ଜପ କରନ୍ତୁ। ଧନୁ ରାଶି, ଆପଣଙ୍କର ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ୱିଶ୍ ଫୁଲଫିଲ୍ ହେବ। ୟେଲୋ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ମକର ରାଶି, ଆଜ୍ ୟୁଜୁଆଲ୍ ଆଜି ବହୁତ ବିଜି ରହିବେ। ଅବଶ୍ୟ କ୍ୟାରିୟରର କିଛି ଗ୍ରୋଥ୍ ହେବ, କିଛି ଇମ୍ପୋର୍ଟାଣ୍ଟ ଲୋକଙ୍କ ସହିତ କନେକ୍ଟ ହେବେ, କାମକୁ ଆଜି କମ୍ପ୍ଲିଟ୍ କରିବେ। ଆପଣ ଆଜି ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ଶୁଣନ୍ତୁ। କୁମ୍ଭ ରାଶି, ଭାଗ୍ୟ ତ ସାଥି ଦେବ। ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ, କାମ ଆଜି ଭଲରେ ହେଇଯିବ। ଆପଣଙ୍କର ହାୟର ଅଥରିଟିଙ୍କ ସହିତ ଆଜି କିଛି କଥାବାର୍ତ୍ତା କରିନିଅନ୍ତୁ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଉଚ୍ଚ ଶିକ୍ଷା ପାଇଁକି କିଛି ଉଚ୍ଚ କର୍ମ ମଧ୍ୟ କରିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଆଉ କିଛି ପରିବର୍ତ୍ତନ ହେବ, କିଛି କଥା ଆଜି ଜାଣିପାରିବେ, କିଛି ଫିଲ୍ ବି କରିବେ। ଆପଣ ଆଜି କିଛି ରିସର୍ଚ୍ଚ କରିବେ, ଜାଣିବା ପାଇଁକି ଟ୍ରାଏ କରିବେ। ହେଲ୍ଥ ଇସ୍ୟୁ ହେଇପାରେ, କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, ମନି ମ୍ୟାଟରକୁ ନେଇକି କିଛି ଆଜି ଚିନ୍ତାରେ ପଡ଼ିବେ। ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।